ଆଜି ବହୁତ ଦିନ ପରେ ଗୋଟେ ଜିନିଷ ମୋତେ ଇଚ୍ଛା ହେଇଛି, ଯେଉଁଟାକି 2ରୁ 3 ବର୍ଷ ପରେ। ବହୁତ ଦିନ ହେବ ଏଇ ଜିନିଷଟା ମୁଁ ବନେଇ ନଥିଲି କି ଖାଇନଥିଲି। ଆଜି ଟିକେ ମୋତେ କାହିଁକି ଡ୍ରାଏ ମାଛ ମସଲା ବନେଇକି ପଖାଳ ଖାଇବାକୁ ଇଚ୍ଛା ହେଉଥିଲା। ଘରକୁ ମାଛ ଆସିଥିଲା, ଭାବିଲି ଏଇଥିରେ ହିଁ ବନେଇଦେବି। ସେଥିପାଇଁ ମାଛଟା ତ କଟା ହେଇକି ଆସିଥିଲା, ଆଉ କାଟିବାକୁ ପଡ଼ିଲାନି। ମାଛଟାକୁ ଭଲ ଭାବରେ ଧୋଇକି ସେଥିରେ ହଳଦୀ, ଲୁଣ, ଅଳ୍ପ ଟିକେ ଲେମ୍ବୁ ରସ ପକାଇ ଗୋଳେଇକି କିଛି ସମୟ ରଖିଦେଲି। ଆଉ ମାଛ ଭାଜିବା ପାଇଁ ଗ୍ୟାସ୍ ଲଗେଇ କଡ଼େଇ ବସେଇଦେଲି। ଏମିତି ଗୋଟେ କଡ଼େଇ ବସେଇଲି, ମୁଁ ମାଛ କ'ଣ ଭାଜିବି, ଯେମିତି ସେ କଡ଼େଇ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ୁଛି। କଡ଼େଇଟା ଦେଖନ୍ତୁ, ପରସ୍ତ ପୁରା ପୋଡ଼ିଗଲାଣି, କିନ୍ତୁ ମାଛର ଭାଜିବାର ନାଁ ଗନ୍ଧ ହେଉନି। ମାଛ ତାର ଯେଉମିତି କଞ୍ଚା ସେମିତି କଞ୍ଚା ରହିଛି, କିନ୍ତୁ କଡ଼େଇ ଗୁଡ଼ାକ ପୋଡ଼ି ଯାଉଛି। ମାଛ ଜମା ସେଥିରେ ଭାଜି ହେଲାନି। ବାଧ୍ୟ ହେଇକି ଆଉ ଗୋଟେ କଡ଼େଇ ବସେଇଲି, ଆଉ ସେଥିରେ ଭଲ ଭାବରେ ମାଛ ଗୁଡ଼ାକ ଭାଜିଦେଲି। ଏକାଥରକ ସବୁ ମାଛକୁ ଭାଜିକି ଭଜା ମାଛ କିଛି ରଖିଦେଲି ଅଲଗା ତରକାରୀ ପାଇଁ ଆଉ ମାଛ ମସଲା ପାଇଁ। ଆଉ ଗୋଟେ କଡ଼େଇରେ ନେଲି ସୋରିଷ ତେଲ, ସେଥିରେ ଗୋଟା ସୋରିଷ ପକାଇଲି, କଟା ପିଆଜ ପକାଇଲି। ଆଉ ପିଆଜ ମଉଳିଗଲା ପରେ ମସଲା ପକାଇଲି। ମସଲାରେ ସୋରିଷ, ଜିରା, ଅଦା, ରସୁଣ, ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କାକୁ ବାଟିକି ତାର ପେଷ୍ଟ ପକାଇକି ଅଳ୍ପ ଟିକେ ପାଣି ଦେଇକି ମସଲାଟାକୁ କଷିଦେଲି। ଆଉ ମସଲା କଷିଗଲା ପରେ ଆଉ ଟିକେ ପାଣି ଦେଲି। ପାଣି ଫୁଟିଲା ପରେ ମାଛ ପକାଇକି ତାକୁ ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ରେଡ଼ି ହେଇଗଲା ଆମର ମାଛ ମସଲା। ତାପରେ ପଖାଳ ଭାତ ସହିତ ମାଛ ମସଲା ଆଉ ଟିକେ ଅଛି ବିମ୍ସ ଆଳୁର ଭଜା ଧରିକି ବସିଗଲି ଖାଇବା ପାଇଁ। ସତରେ ଏତେ ଦିନ ପରେ ଖାଇଲି ସିନା, କିନ୍ତୁ ମାଛ ମସଲା ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଖାଇକି ପୁରା ମଜା ଆସିଗଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ବାଏ ବାଏ। ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।